ନମସ୍କାର, ଜୟ ଜଗନ୍ନାଥ। ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ଅଭ୍ୟାସ 1.2, 1.1 ଆମେମାନେ କରିଛନ୍ତି। ଆଜି ଦେଖିବା 1.3। କ'ଣ ଅଛି ଅଭ୍ୟାସ କାର୍ଯ୍ୟରେ ନା, ଉଦାହରଣ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ମାନେ ଯେଉଁ ସଂଖ୍ୟା ଥିବ ତା ଦେହରୁ 1 ଫେଡ଼ିବ, ପରବର୍ତ୍ତୀ ମାନେ ପ୍ଲସ୍ 1 ମିଶାଇବ। ମନେ ରହିଲା? ତାହେଲେ ଏଠାରୁ 1 ଫେଡ଼ିଲେ କେତେ ହେବ? 1 0 0 8 9। ଏଠୁ 1 ମିଶାଇଲେ କେତେ ହେବ? 1 0 0 9 1। ସେଇଭଳିଆ ଏଥିରୁ 1 ଫେଡ଼ିଲେ 2 9 9 9 8, 1 ମିଶାଇଲେ 30, 1 2 3, 1 ମିଶାଇଲେ 9 1 10 0 ଲେଖା, 9 1 10 0 9 9 1 10 0 9 9 1 10 0 ନେଲା 1 2 1 3 ହେଲା। ତାହେଲେ ଏବେ ଏଠି ହେଇଯିବ 5 8 6 4 5 1, ଏଠି ହେଇଯିବ 5 1 6 4 5 3, ଏଠି ହେଇଯିବ 3 5 8 6 0 9, ଏଠି ହେଇଯିବ 5 3 5 8 6 1 1, ଏଠି ହେଇଯିବ କେତେ? 5 5 5 5 5 4 5 5 5 5 5 6, ଏଠି ହେଇଯିବ 1 0 8 0, କେତେ ହେଇଯିବ? ମନେକର ଏଠି 1 ଫେରିଲି, 10ରୁ 1 ଗଲେ 9, ଏଠି ହେଇଗଲା ଅଲରେଡ଼ି 9, ଏଠି ହେଇଯିବ 9, ଏଠି ହେଇଯିବ 7, 7 0 7 9 9 9, 1 ମିଶେଇଲେ 7 0 8 0 0 1। ମନେ ରହିଲା? ଏଠି କେତେ ଅଛି? 3 3 6, ତାହେଲେ 1 1 2 3 4 5 6, 1 ଫେଡ଼ିଲେ 1 2 3 4 5 8। ମନେ ରହିଲା? ପରବର୍ତ୍ତୀ ଯଦି କହିଥିବ ତା ଅର୍ଥ ହେଉଛି 1 ଫେଡ଼ିବ, ସରି ପୂର୍ବବର୍ତ୍ତୀ କହିଥିଲେ, ପରବର୍ତ୍ତୀ କହିଥିଲେ 1 ମିଶାଇବ। ମନେ ରହିଲା? ବୁଝିହେଲା? ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ମଧ୍ୟରେ ଅନ୍ତର କେତେ? ମନେକର ଗୋଟେ ସଂଖ୍ୟା ମୁଁ ନେଲି 5, ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 6। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 4। ତାଙ୍କ ଭିତରେ ଅନ୍ତର କେତେ? 6 ଫେଡ଼ାଣ 4 ସମାନ 2। ମନେ ରହିଲା? ତାହେଲେ ଏଠି ହେଉଛି କେତେ? 1, ଆ ଭିତରେ ବ୍ୟବଧାନ 1, ଏଠି ବ୍ୟବଧାନ 1, ଦୁଇଟା ମିଶିକି ହେଲା କେତେ? 2 ବ୍ୟବଧାନ। ତାହେଲେ ସେମାନଙ୍କ ମଧ୍ୟରେ ଅନ୍ତର କେତେ ହେବ? 2। ବୁଝିହେଲା? ମୁଁ ଗୋଟେ ଉଦାହରଣ ନେଲି। ମନେକର ସଂଖ୍ୟାଟି ହେଉଛି 5, ତାର ପରବର୍ତ୍ତୀ ହେଉଛି 6, ପୂର୍ବବର୍ତ୍ତୀ ହେଉଛି 4। 6 4 ଭିତରେ ପାର୍ଥକ୍ୟ କେତେ? 2। ତାହେଲେ ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ ମଧ୍ୟରେ ଅନ୍ତର ହେଉଛି 2। କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟେ ଉଦାହରଣ ନେଇ ପରୀକ୍ଷା କର। ମୁଁ ଗୋଟେ ଯୁଗ୍ମ ସଂଖ୍ୟା ନେଲି। ଯୁଗ୍ମ ସଂଖ୍ୟା କେତେ? 4 ଗୋଟେ ଯୁଗ୍ମ ସଂଖ୍ୟା। ତାର ପରବର୍ତ୍ତୀ ସଂଖ୍ୟା କେତେ? 5। ତା ପୂର୍ବବର୍ତ୍ତୀ ସଂଖ୍ୟା କେତେ? 3। ତାହେଲେ ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବ କି? ନା ନା। ମନେ ରହିଲା? ଉତ୍ତର ମନେ ରହିଲା ନା। କାହିଁକି? ମନେକର ଯୁଗ୍ମ ସଂଖ୍ୟା 4, ତାର ପରବର୍ତ୍ତୀ ହେଉଛି 5, ତାର ପୂର୍ବବର୍ତ୍ତୀ ହେଉଛି 3, ଦୁଇ ଜଣ ଯୁଗ୍ମ ସଂଖ୍ୟା ନୁହନ୍ତି। 1 କୋଟିର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ଆଗେ ଲେଖିବା 1 କୋଟି। 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି ହେଲା। ଆ ଦେହରେ କ'ଣ ପରବର୍ତ୍ତୀ ସଂଖ୍ୟା 1 ମିଶାଇବ, ମିଶାଇଲେ କେତେ ହେବ? 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି ହେଲା। ପୂର୍ବବର୍ତ୍ତୀ ମାନେ କ'ଣ? 1 ଫେଡ଼ିବ, 1 10 ଶହ ଲକ୍ଷ ନିୟୁତ କୋଟି ଫେଡ଼ାଣ 1, 1 ଫେଡ଼ିଲେ 10ରୁ 1 ଗଲେ 9, ଏଠି 9 9 9 9 9 9, କେତେଟା 9 ହେଲା? 5ଟା 6ଟା 9 ହେଇଯିବ। 1 3 3 6, 9 9 9 9 9 9 ହେଲା। ଆଉ 1 ଏଠୁ ପଳେଇଛି, ତାହେଲେ କେତେ ବାହାରିଲା? ମନେ ରହିଲା? 1 ଫେଡ଼ିଲେ ଏଠି 1 ମିଶାଇଲେ। ଆଚ୍ଛା, ତୁମର ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବି। 3 4 5 6 7 8 1 0। ମନେ ରହିଲା? 8 ଅଙ୍କ ହେଲା ନା? 1 2 3 4 5 6 7 8। ଆଉ ଏଇଭଳିଆ ତୁମେ କେତେ 5ଟି ସଂଖ୍ୟା ଲେଖିବ, ମନ ଇଚ୍ଛା ଲେଖିବ। ତାର ପରବର୍ତ୍ତୀ ସଂଖ୍ୟା ମାନେ ପୂର୍ବବର୍ତ୍ତୀ ମାନେ 1 ଫେଡ଼ିଦେବ ଏଇ ସଂଖ୍ୟାରୁ, ଏଇ ସଂଖ୍ୟାରେ ଫେଡ଼ିଲେ କେତେ ହେଇଯିବ? 3 4 5 6 7 8 0 9। ଏଇଟା ହେବ ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀ। ପରବର୍ତ୍ତୀ କ'ଣ ହେବ? ଯୁକ୍ତ 1 କରିଦେବ, ତାହେଲେ ହେଇଗଲା 3 4 5 6 7 8 1 1। ଏଇଟା ହେଉଛି କ'ଣ? ପରବର୍ତ୍ତୀ। ପରବର୍ତ୍ତୀ ମାନେ 1 ମିଶେଇଲ, ପୂର୍ବବର୍ତ୍ତୀ ମାନେ 1 ଫେଡ଼ିବ। ତୁମେ ମନକୁ ମନ 8ଟା ସଂଖ୍ୟା ଲେଖ, ତାର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ବାହାର କରିପାରିବ। ମନେ ରହିଲା? ବୁଝିହେଲା? ଏବେ 3 ନମ୍ବର ଦେଖିବା। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି କେତେ? 543। ଧର ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେଇ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ତାର ପରବର୍ତ୍ତୀ ହେବ 5 3 5, ସରି, 5 4 4 1 ମିଶେଇଲେ ବା ତା ପୂର୍ବବର୍ତ୍ତୀ ହେବ 5 4 2 ହେଲା। ଆଚ୍ଛା, ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ ଦୁଇ ଭାଗରେ ଭାଗ କର। ଆଚ୍ଛା, ଯୋଗ କରିବି, ତାହେଲେ 542 ଯୁକ୍ତ 544, 4 2 6, 4 4 8, 10। 10 86କୁ 2ରେ ହରିଲି, 2 ପଞ୍ଚା 10, ଆଉ ରହିଲା 8 ହେଲା। 8 ହେଲା, 2 4 8, ଆଉ ଓହ୍ଲେଇଲା କେତେ? ଏଠି 0, ଏଠି ଓହ୍ଲେଇଲା 6, ଏଠି ଓହ୍ଲେଇଲା 6, ଏଠି ଓହ୍ଲେଇଛି 8, 2 3 6, 0 6 ହେଲା, ଭାଗଶେଷ 0, ଏଟା 6। ତାହେଲେ 543 ହେଲା। ଏବେ କ'ଣ କହିଛି? ଯୋଗ କରି ଦୁଇ ଭାଗ କର, କ'ଣ ପାଇଲ? 543। ତାହେଲେ ସେଇ ସଂଖ୍ୟାଟି ପାଇଲେ, ମନେ ହେଲା? ତାହେଲେ ସେହି ସଂଖ୍ୟା ପାଇଲେ, ସେହି ସଂଖ୍ୟା ପାଇଲେ ହେଲା। ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏଇଭଳି କର। ତୁମେ ନିଜେ ନେଇପାରିବ 6 ଅଙ୍କ, ମନେକର 5 3 4 5 8 5। ତାକୁ ସେଇଭଳିଆ କ'ଣ କରିବ? ତାର ପରବର୍ତ୍ତୀ ସଂଖ୍ୟା ନେବ 1 ମିଶାଇବ, ପୂର୍ବବର୍ତ୍ତୀ ସଂଖ୍ୟା ନେବ 1 ଫେଡ଼ିବ, ପୁଣି ଯାହା ହେଲା ଦୁଇଟାକୁ ମିଶାଇଲ, ମିଶାଇ ସାରିକି ତାକୁ ହରିବ 2ରେ, ଦେଖିବ ଯେଉଁ ସଂଖ୍ୟା ନେଇଥିଲ ସେଇ ସଂଖ୍ୟା ଆସୁଛି। ହେଲା, ମନେ ରହିଲା? ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 1.4। କ'ଣ ନା ବଡ଼ ସାନ ସମାନ ମଧ୍ୟରୁ ଉପଯୁକ୍ତ କୋଠରୀରୁ କୋଠରୀ ମଧ୍ୟରେ ଲେଖ। ଏଠି କୋଠରୀ କାହିଁ? ଆଚ୍ଛା, ଏଇଠି କୋଠରୀ ରହିବା ଦରକାର। କୋଠରୀ ମଧ୍ୟରେ ତୁମେ ଲେଖିବ। ମନେ ରହିଲା? ଆଚ୍ଛା, ଆମେ ବଡ଼ ଜାଣିଛନ୍ତି କ'ଣ? ସବୁବେଳେ ମନେ ରଖିବ, ଯେଉଁଟା ବଡ଼ ହେବ ତା ପଟକୁ ଏ ଖୋଲା ଅଂଶଟା, ଏଇ ତୀର ଚିହ୍ନର ଖୋଲା ଅଂଶଟା ରହିବ। ଯେଉଁଟା ସାନ ହେବ ତାଠୁ ସେ ମୁନିଆ ଚିହ୍ନଟା ରହିବ। ହେଲା, ଏତିକି ମନେ ରଖିଥାଅ, ବଡ଼ ଆଡ଼କୁ ଖୋଲା, ସାନ ଆଡ଼କୁ ମୁନିଆ। ହେଲା। ଆଚ୍ଛା, ଏବେ ଆମେ ଦେଖିବା କ'ଣ? 3 4 5, ଆଗେ ଲେଖିଦେବା 3 4 5 8 7। ଏକ ଘରେ 7 8 ଏମିତି ଲେଖିଲେ, ଏଟା ଲେଖିଲେ କେତେ? ଏକ ଘରେ ଅଛି 0 0 0 0 1। ଆଙ୍କ ଭିତରୁ ବଡ଼ ସାନ ଆମେ କେମିତି ଜାଣିବା? ପ୍ରଥମେ ଆମେ କେଉଁ ପଟରୁ ନା ବାମ ପଟରୁ ଡାହାଣ ଆଡ଼କୁ ଯିବା, ଚେକ୍ କରିବା। ବାମ ପଟର ସଂଖ୍ୟା କେତେ? 3 ଅଛି, 1 8ରୁ ବଡ଼। ଯଦି ବାମ ପଟର ସଂଖ୍ୟା ବଡ଼ ହେଲା, ତାହେଲେ ଏଇଟା ବଡ଼ ସଂଖ୍ୟା, ତାହେଲେ ବଡ଼ ଚିହ୍ନ କ'ଣ? ଖୋଲା ଚିହ୍ନ ରହିଲା। ସେଭଳିଆ ଏଠି ଦେଖିବା କ'ଣ ଅଛି। 1ରେ 2 3 4 5ଟା 0, ଏଠି ହେଉଛି 5ଟା 9, 9 9 9 9 9। ଏବେ ଆଙ୍କ ଭିତରେ ଦେଖିବା। ହେଲା, ଏଇ ଘର ତଳେ କିଛି ନାହିଁ ମାନେ କେତେ ଅଛି? 0 ଅଛି। ବାଁ ପଟେ 0 ମୂଲ୍ୟ ରହେ ନା, 0 ଲେଖିଦେବା। ତାହେଲେ ଆମେ କେଉଁ ପଟୁ ଯିବା? ବାମରୁ ଦକ୍ଷିଣକୁ। ପ୍ରଥମେ ଦେଖିଲେ ଏଠି 1 ଅଛି, ଏଠି 0 ଅଛି, ତାହେଲେ ବଡ଼ କିଏ? 1। ତାହେଲେ ବଡ଼ ଚିହ୍ନ ଦେଲେ। ମନେ ରହିଲା? ଆଚ୍ଛା, ଏଠି 2 ମିଶିଗଲା ପରେ ଏଠି କେତେ ହେଇଯିବ? ଆର ଇଏ 3 ହେଇଯିବ। 21 ଥିଲା, 23 ହେଇଯିବ। 23 21 ଭିତରେ କିଏ ବଡ଼ ହେବ ଆଗେ ଦେଖିଦେବା। 5 4 8 4 2 3, ଏଟା ହେଉଛି 5 4 8 1 2 1। 5 5 ସମାନ ଅଛି, ଆମେ କିଛି ଭାବିପାରିବାନି। 4 4 ସମାନ ଅଛି, ତଥାପି କିଛି ହେବନି। 8 8 ସମାନ ଅଛି, ତଥାପି କିଛି ହେବନି। ଏଠି ଅଛି 4, ଏଠି ଅଛି 1, ତାହେଲେ ବଡ଼ କିଏ? 4। ତାହେଲେ ଏଇଟା ବଡ଼ ହେଲା। 2 3ଟା ଯେଉଁ ପଟେ ଅଛି, ତାହେଲେ ବଡ଼ ଚିହ୍ନ ଦେଲେ। ମନେ ରହିଲା? ଏଠି ସେଇଭଳିଆ ଦେଖିବ, ଏଇଟା କେତେ? 1 2 3 4 5 6, 1 2 3 4 5 6। ଆର 8 ଥିବାରୁ 9 ଅଛି, ବଡ଼ କିଏ? 9। ଏଠି ସେଇଭଳିଆ 9 9 ଅଛି, 6 6 ଅଛି, 8 ବଡ଼ ଦେଲେ। ହେଲା, ମନେ ରହିଲା ତ? ଏଇଭଳିଆ ଆଉ 3ଟା ବି ତୁମେ ନିଜେ କରିକି ଦେଖିବ। ମନେ ରହୁଛି? ବଡ଼ କେମିତି ଦେଖିବ? ବାମରୁ ଦକ୍ଷିଣ ଆଡ଼କୁ ଯିବ, ସଂଖ୍ୟା ତା ଘରେ ତା ଘରେ ଲେଖିଦେଲ, ଦେଖିବ ଯେଉଁଟା ବଡ଼ ଅଛି ସେଇଟା ବଡ଼ ହେଲା। ଏବେ ଦେଖିବା, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ଅଧିକ ସେହି ସଂଖ୍ୟାଟି ବଡ଼। ଏଇଠି ହେଲା ନା ନାହିଁ? ଏଇଠି ଅଙ୍କ ସଂଖ୍ୟା ଅସମାନ ଅଛି, ଆର ଅଙ୍କ ସଂଖ୍ୟା ଅଧିକା ଅଛି, 1 2 3 4 5 6। ଆର ଦେଖିଲା ବେଳକୁ 1 2 3 4 5 ବଡ଼। ଆମେ କିଏ ନେଇଥିଲେ? ଏଇଠି ଦେଇଛନ୍ତି ସିମ୍ବଲ ଖର, ତାହେଲେ କ'ଣ ହେବ? ଏଇ ଉକ୍ତିଟି ଠିକ୍ ହେଲା। ଯଦି ସଂଖ୍ୟା ଦୁଇଟି ଅଙ୍କ ସମାନ, ତେବେ ସଂଖ୍ୟାର ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଆମେ ଦେଖିଲେ, ମନେ ରହିଲା? ଆମେ କ'ଣ ଦେଖିଲେ? ଏଇଠି ଦେଖିଲେ ଅଙ୍କ ସଂଖ୍ୟା ସମାନ, ଏଠି 5ଟା ଅଙ୍କ ଅଛି, ଏଠି 5ଟା ଅଙ୍କ ଅଛି। ବାମ ପଟୁ ଦେଖିଲେ, ବାମ ପଟେ ଯାହାର ଅଙ୍କ ବଡ଼ ସେ ବଡ଼ ସଂଖ୍ୟା ନା ନାହିଁ? ଆଚ୍ଛା, ଏବେ ଦେଖିଲେ, ଯଦି ସଂଖ୍ୟା ଦୁଇଟିକୁ ଅଙ୍କମାନଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସାନ ବଛାଯାଇପାରିବ ନା? ଆମେ ବାମରୁ ଡାହାଣକୁ ଦେଖି ଦେଖିବା ଯିବା, କେବଳ ଡାହାଣକୁ ହେବନି। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କକୁ ତୁଳନା କରି ବଡ଼, ନା, ବାମରୁ ଡାହାଣକୁ ସବୁବେଳେ ଯିବ। କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ ଓ ସାନ କ୍ରମେ ଲେଖ। 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବେ, କେତେ ହେଲା? 4 4 8, 8 ଅଙ୍କ। ଆଉ ଗୋଟେ କରିବି 1 0 0 1 1 0 0 1, ତାପରେ କରିବି 1 0 0 0 1 0 0 1 8 1 1 1 1 1 1 1 1 0 1 0 ବ୍ୟବହାର ହେବ। ପୁଣି ଆଉ ଗୋଟେ କରିବି 1 0 1 1 1 0 0 1। ହେଲା, 5ଟା କଲି। ତାପରେ ବଡ଼ରୁ ସାନ କରିବି। ଆଗେ ଦେଖିବି ବଡ଼ କେଉଁଟା ହେବ। ଏ ଫାଷ୍ଟ ବାମ ପଟୁ ଯିବି, ଏଠି ସବୁ ଅଙ୍କ ସମାନ ଅଛି, ଜାଣିପାରିବିନି। ଏଠି 0 0 0, ଏଇଟା ବଡ଼, ତାହେଲେ ସବୁଠାରୁ ବଡ଼ ହେଲା ଏଟା। ଏଟା ହେଉଛି ଫାଷ୍ଟ ଲେଖିଲି। ଆଚ୍ଛା, ପୁଣି ଏଟା ବଡ଼ ହେଇସାରିଲା ପରେ ଏବେ ଦେଖିବି କ'ଣ ତା ପର ସଂଖ୍ୟା। ଏଠି 1 ଅଛି, ଏଠି 0 ଅଛି, ଏଠି 1 ଅଛି, ଏଠି 1 ଅଛି। ତାହେଲେ ଏଟା ଆଉ ଏଟା ଭିତରେ କେଉଁଟା ଗୋଟେ ଦେଖିବାକୁ ପଡ଼ିବ, ନୁହେଁ କି? କାରଣ ଆଗ ତୃତୀୟ ଘରେ ଏଠି 1 ଅଛି, ଏଠି 1 ଅଛି, ଚତୁର୍ଥ ଘରେ ଆର ଅଛି 0, ଏଠି 1, ତାହେଲେ ଏଟା ହେଉଛି ବଡ଼ ହେଲା ତାଠାରୁ। ମନେ ରହିଲା? ବଡ଼ରୁ ସାନ ତୁମେ ଦେଖି ଦେଖିବା ଯିବ। ପୁଣି ତାପରେ ଦେଖିଲି କ'ଣ, ଏଠି ଏବେ 2ଟା ସଂଖ୍ୟା ପଳେଇଲା। ଏବେ ଚତୁର୍ଥ ଘରେ ଦେଖିଲି, ଚତୁର୍ଥ ଘରେ ଅଛି ଏଠି 1, ଏଠି 1 ଅଛି, ଏଠି 0, ଏଠି 0, ତାହେଲେ ଏଟା ହେବ 3 ନମ୍ବର ବଡ଼। ଆଚ୍ଛା, ଏଟା ହେବ 4 ନମ୍ବର ବଡ଼, ଏଟା ହେବ 5 ନମ୍ବର ବଡ଼। ତାହେଲେ କେଉଁ କ୍ରମରେ ଲେଖିବି? ଫାଷ୍ଟ ଲେଖିବି ଏଇ ସଂଖ୍ୟାଟା, ଫାଷ୍ଟ ଲେଖିବି ଏଇ ସଂଖ୍ୟା, ତାପରେ ଲେଖିବି ଏଇ ସଂଖ୍ୟାଟା, ତାପରେ ତୃତୀୟ ସଂଖ୍ୟା ହେବ ଏଟା, ଚତୁର୍ଥ ସଂଖ୍ୟା ଏଟା, ପଞ୍ଚମ ସଂଖ୍ୟା ଏଟା। ମନେ ରହିଲା? ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 1.5। ପୁସ୍ତକ ମେଳା ଦିନରେ କେତେ ଟଙ୍କାର ବହି ବିକ୍ରି ହେଇଥିଲା? ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ, ଚତୁର୍ଥ, ପଞ୍ଚମ ଲେଖା ହେଇଛି। କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା? ଅଧିକା ଆମେ ଦେଖିବା, ସଂଖ୍ୟା ଗୁଡ଼ିକ ସବୁଆଡ଼େ ସମାନ ଅଛି। ଆଗେ ବାମ ପଟୁ ଦେଖିବା, ବାମ ପଟୁ ଯେଉଁଟା ଅଧିକା ଥିବ। ବାମ ପଟୁ ଅଧିକା କେଉଁଠି ଅଛି? ଏଠି ହେଉଛି 9। ତାହେଲେ ପଞ୍ଚମ ଦିନ ହେଉଛି ସବୁଠାରୁ ଅଧିକା, ଅଧିକା ହେଉଛି ପଞ୍ଚମ ଦିନ। କମ୍ କେଉଁଟା? ସବୁଠାରୁ କମ୍ କେଉଁଟା ଅଛି? ଆଗେ 4 ଅଛି, 4 ଭିତରୁ ତାପରେ ସେକେଣ୍ଡ ଘରକୁ ଆମେ ଦେଖିବା, ଏଠି 7, ଏଠି 1, ତାହେଲେ ଏଇଟା କମ୍ ଅଛି, ତାହେଲେ ଦ୍ୱିତୀୟ ଦିନ। ତାହେଲେ ସବୁଠାରୁ କମ୍ ବିକ୍ରି ହେଇଥିଲା ଦ୍ୱିତୀୟ ଦିନ, ସବୁଠାରୁ ଅଧିକା ବିକ୍ରି ହେଇଥିଲା ପଞ୍ଚମ ଦିନ। ହେଲା। ଆଚ୍ଛା, ଏବେ ଦେଖିବା ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଅଧିକ ବିକ୍ରି ହେଇଥିଲା। ଚତୁର୍ଥ ଦିନ କେତେ ହେଉଛି? ପଞ୍ଚମ ଦିନରୁ ଚତୁର୍ଥ ଦିନ ଫେଡ଼ିବା, 7 0 1 4 8 ଫେଡ଼ାଣ 7 6 5 5 3 2 0। ଚତୁର୍ଥ ଦିନ ଫେରିଲେ 8 4 2 ଗଲେ 2, 13 13 ନା 11 8, 9 4, 6ରୁ 1 ଗଲେ 1, 0, 9 7 ହେଲେ 2। ମନେ ରହିଲା କେତେ ଉତ୍ତର ହେଲା? ଫେଡ଼ାଣ କରିଦେବ, ତାର ଉତ୍ତର ଲେଖିଦେବ। ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ବହି ବିକ୍ରି ହେଇଥିଲା? ସବୁ ଗୁଡ଼ାକୁ ମିଶାଇଦେବ। ମୋଟ କେତେ ଟଙ୍କା ମାନେ ବହି ବିକ୍ରି ହେଇଥିଲା ମିଶାଇକି ଲେଖିବି, କେତେ ହେବ? 8 8 8 16, 4 20ରୁ 0 ରଖିନେଲା 2, 8 2 10, 2 12, 1 13, 2 15, 4 19ରୁ 9 ରଖିନେଲା 1, 7 5 12, 1 13, 2 15, 3 18, 1 19ରୁ 9 ରଖିନେଲା 1, ରଖିନେଲା 1, 2 1 3 1 4, 4 8, 5 13, 13 3 ରଖିନେଲା 1, ରଖିନେଲା 1, 2 1 3, 2 5, 5 10, 7ରୁ 7 ରଖିନେଲା 1, 7 1 8 1 9, 7 1 8 1 9, 2 11, 11 6 17, 17 2 19, 19ରୁ 9 ରଖିନେଲା 1, 4 4 8 1 9, 9 7 16, 16 7 23, 23 9, 9 3 12, 23 9 32। ତମେ ମିଶାଇଦେବ ସବୁ, ତାର ଉତ୍ତର ଲେଖିବ। ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନରେ କମ୍ ଟଙ୍କାର ବହି ବିକ୍ରି ହେଇଥିଲା ଓ କେତେ ଟଙ୍କାର ବହି ବିକ୍ରି ହୋଇଥିଲା? କେତେ କମ୍ ଟଙ୍କା ପ୍ରଥମ ଶେଷ ଦିନ? ପ୍ରଥମ ଦିନ ହେଲା 47, ଶେଷ ଦିନ ହେଲା 92। ତାହେଲେ ପ୍ରଥମ ଦିନରେ କମ୍ ବିକ୍ରି ହେଇଥିଲା ଶେଷ ଦିନ ଅପେକ୍ଷା। ଆଚ୍ଛା, କେତେ କମ୍ ବିକ୍ରି ହେଇଥିଲା ନା 92,000, 92 70 148 ଫେଡ଼ାଣ 47 22 780। ଫେଡ଼େଇ ଦେଲେ 8ରୁ 8, 14ରୁ 8 6 14, ଏଠୁ 1 ନେଇ 0 ଅଛି, 10, 10 7 ଗଲେ 3 ନୁହଁ କି? ଏଠି 1 ନେଇଯାଇଥିଲା। ଏଠି 10ରୁ 7, 9ରୁ 2 ଗଲେ 7, ଏଠି 6ରୁ 2 ଗଲେ 4, 6 7, 12ରୁ 7 ଗଲେ 5, 8ରୁ 4 ଗଲେ 4 ହେଲା। 8 6 4 7 10 11 7 2 9 1 0 9 1 6 2 8, 6 2 6 1 7, 7 5 12 2 9 1, 6 8 1 9। ମନେ ରହିଲା? ଉତ୍ତର କେତେ ହେଲା ମନେ ରହୁଛି? ଏବେ ଦେଖିବା, ଗୋଟେ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ କେତେ କେତେ ଭୋଟ ପାଇଲେ? ଏତିକି ଭୋଟ ପାଇଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏତିକି ଭୋଟରେ, ନିକଟ ପ୍ରତିଦ୍ୱନ୍ଦ୍ୱୀକୁ ଏତିକି ଭୋଟରେ ହରାଇଲେ। ମନେ ରହିଲା? ତାହେଲେ ସିଏ ପାଇଥିଲେ ଏତେ, ହରେଇଲେ ମାନେ କ'ଣ? ତାଙ୍କ ଭିତରେ ପାର୍ଥକ୍ୟ ଥିଲା ଏତିକି। ଏଇଟା ଥିଲା ପାର୍ଥକ୍ୟ, ପାର୍ଥକ୍ୟ ଥିଲା ଏତିକି। ତେବେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଥିଲେ? ମନେ ରହିଲା? ତା ନିକଟତମ କେତେ ପାଇଥିଲେ? ପାର୍ଥକ୍ୟ ଆମେ ଜାଣିବା, 5 4 5 200। ଇଏ ପାର୍ଥକ୍ୟ ଥିଲା 178 298। ମନେ ରହିଲା? ଏତିକି ଭୋଟରେ ହରାଇଲେ। ଯଦି ଆମେ ଫେଡ଼ିଦେବା, ସେ ଏତିକି ଭୋଟ କମ୍ ପାଇଥିଲେ, ଏତିକି ଭୋଟ ପାର୍ଥକ୍ୟ ମାନେ କମ୍ ପାଇଥିଲେ। ତାହେଲେ ସେ କେତେ ପାଇଥିଲେ? କମ୍ ପାଇଥିଲେ। ଆମେ ଦେଖିବା, ଫେଡ଼ାଣ କରିଦେବା। 10ରୁ 8 ଗଲେ କେତେ? 2। 9ରୁ 9 ଗଲେ 0, 11ରୁ 2 ଗଲେ 9, 14ରୁ 8 ଗଲେ 6, 13ରୁ 7 7 6 13, 4ରୁ 1 ଯାଇଥିଲା, 4ରୁ 1 ଗଲେ 3। ମନେ ରହିଲା? ଆଉଥରେ ମିଶେଇ ଦିଅ। 8 2 0 ନେଲା 1, 9 0 ନେଲା 1, 9 2 1 12, 2 8 6 14 15, 5 ନେଲା 7 6 13, 14 4 ନେଲା 3 4 5। ତାହେଲେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ପାଇଲେ? 3 6 6 9 2 0 2। ଏବେ ଦେଖିବା, ମହେଶକୁ 22/7/21ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22/7/21ରେ 81 ଗୁଣିଦେଲା। ସିଏ ପାଇଥିବା ଉତ୍ତର ଓ ପ୍ରକୃତ ଉତ୍ତର ଠାରୁ କେତେ ଅଧିକା ହେବ? ଆଗେ ଏଇ ଦୁଇଟାକୁ ଗୁଣ। କେତେ ହେଲା? 22 721, 81 ଗୁଣିଲେ 1 1, 1 2 2, 1 7 7, 1 2 2, 1 2, 8 କେ 8, 8 2 16, 6 ନେଲା 1, 8 7 56, 1 57 7 ରଖିନେଲା 1, 8 2 16, 1 17 7 ରଖିନେଲା, 8 2 16 1 17, 1 8 2 0 10, 8 2 10 0 ରଖିନେଲା 1, 7 6 13, 14ରୁ 4 ରଖିନେଲା, 7 2 9 10 0, 1 7 2 9 10 0 ରଖିନେଲା, 7 1 8। ଏତିକି ହେଲା। ପୁଣି 22 7 21, 21 18 ଗୁଣିବ। 8 କେ 8, 8 2 16, 6 ନେଲା 1, 8 7 56, 1 57 7 ନେଲା 5, 8 2 16 5, 21ରୁ 1 ରଖିନେଲା 2, 8 2 16 2 18, 1 କେ 1, 1 2 2, 1 7 7, 1 2 2, 1 2 2, 8 6 1 7, 7 2 9, 7 1 8, 8 2 10 0 ନେଲା 1, 2 1 3 1 4 ହେଲା। ତାହେଲେ କ'ଣ ଏ ସଂଖ୍ୟାରୁ ଏଟା ଫେଡ଼ିବା। ତାହେଲେ 18 0 0 4 0 1 ଫେଡ଼ାଣ ଏଟା କ'ଣ 8 7 9 8 0 4 ଫେଡ଼ିଲେ 11ରୁ 8 ଗଲେ 8 9 10 11 3, 9ରୁ ଗଲେ 2, 13ରୁ 9 ଗଲେ 9, 9 4 13, ଏଠି ହେଉଛି 9ରୁ 8 ଗଲେ 1, ଏଠୁ 9କୁ 9 ଓହ୍ଲେଇଲା 7, 7ରୁ 4 ଗଲେ 3, 1 3 9 1 4 2 3 ହେଲା। ସେଠି ହେଉଛି ଉତ୍ତର। ମନେ ରହିଲା? ଏବେ ଦେଖିବା, ଗୋଟେ କଣ୍ଟା ତିଆରି କାରଖାନା ଦିନକୁ କେତେ ହୁଏ? 62,736 କଣ୍ଟା ଉତ୍ପାଦନ। ସେଇ କାରଖାନା ଗୋଟେ ସପ୍ତାହରେ କେତେ କଣ୍ଟା ଉତ୍ପାଦନ ହେବ? ତାହେଲେ ଗୋଟେ ସପ୍ତାହରେ କେତେ ହେବ? 62,736 ଗୁଣନ 7, ତମେ ବାହାର କରିବ ଯେତେ ହେବ।
ହେଲା, ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ? ହେଲା, ଜୁଲାଇ ମାସ ହେଉଛି 31, 31 ଦିନ ଜୁଲାଇ ମାସ। ତାହେଲେ ଦିନକୁ ହେଉଛି କେତେ? 62,736 ଗୁଣନ 31, ଯେତିକି ହେବ ତୁମେ ବାହାର କରିବ। ଆଚ୍ଛା, 24ଟି କଣ୍ଟାକୁ ଗୋଟେ ପ୍ୟାକେଟରେ ଭର୍ତ୍ତି କରିକି ବିକ୍ରି କରାଯିବ। ତେବେ ଗୋଟେ ସପ୍ତାହରେ ଉତ୍ପାଦନ ହେଉଥିବା କଣ୍ଟାକୁ କେତୋଟି ପ୍ୟାକେଟରେ ଭର୍ତ୍ତି? ଆଗେ ଦେଖିବା ସପ୍ତାହରେ ଉତ୍ପାଦନ କେତେ ହେଉଛି ନା 62,736 ଗୁଣନ 7। ତାକୁ ଏବେ କ'ଣ କରିବା ନା 24ଟି କଣ୍ଟାକୁ ଗୋଟେ ପ୍ୟାକେଟ୍, ଏତିକି ଟୋଟାଲ୍ କଣ୍ଟା ହେଲା, ତାକୁ 24ଟା ପ୍ୟାକେଟକୁ ଗୋଟେ ପ୍ୟାକେଟ୍ ହେଲା, ଗୋଟିଏ 24ଟା ହେଉଛି ଗୋଟେ ପ୍ୟାକେଟରେ, ଏତିକି କଣ୍ଟାକୁ କେତେରେ ହେବ? ବାଇ 24 କରିଦିଅ। ବାଇ 24 କଲେ କେତେ ହେବ? ବାଇ 24 କଲେ କେତେ ହେବ? କେତେ ପ୍ୟାକେଟ୍ ହେବ? 7ରେ କାଟିଲେ ନା 2ରେ କାଟିଲେ 12, 2ରେ କାଟିଲେ 2 3 6, 2 କେ 2, 2 3 6, 212, 2 ଅଷ୍ଟା 16। ପୁଣି 2ରେ କାଟିଲେ 2, 12 କାଟିଲେ 12 କେ 12, 12 ଦୁନେ 24, 24, 12 ଦୁନେ 24, 24 6 7 73, 1272, 16, 12 କେ 12, 16 ହେଲେ 4 48, 12 ଚଉ 48 ଗୁଣନ 7, ଗୁଣନ 7, ତାହେଲେ 26 17 ଗୁଣନ 7 କେତେ ହେବ? 7 ଚଉ 28, 8 ରଖିନେଲା 2, 7 କେ 7 2 9, 9 7 63, 7 ଚଉ 28 8 ରଖିନେଲା 2, 7 କେ 7 2 9, 742, 742ରୁ 2 ରଖିନେଲା 4, ରଖିନେଲା 4, 7 ଦୁନେ ଚଉ 4 18। ତୁମେ ଗୁଣିକି ଦେଖିବ କେତେ। ଏଇଟାକୁ ଆଗେ ଭାଗ କରି ତୁମେ ଦେଖିବ। ଆଗେ ବାହାର କରିଦେବ ଗୋଟେ ସପ୍ତାହର ଉତ୍ପାଦନ କେତେ, ତା ଦେହରେ 24 ହରିଦେବ। ମନେ ରହିଲା? 24 ହରିଲ, 24 ହରିଲା ପରେ ତୁମର ଉତ୍ତର ବାହାରିବ। ମନେ ରହୁଛି? ହେଲା, ମନେ ରହିଲା? ଯେତିକି ମୁଁ ଗୁଣିଲେ ଆଉ ଥରେ ଦେଖିବ, 7 ଚଉ 28 8 ରଖିଲା 2, 7 କେ 7 2 9, 742, 2 ରଖିଲା 4, 7 ଦୁନେ ଚଉ 4 18, 18,298ଟା ପ୍ୟାକ୍ ହେବ। ମନେ ରହିଲା? ମନେ ରହିଲା? ଏଇଟା ହେଉଛି ଉତ୍ତର। ଧନ୍ୟବାଦ।